ସମସ୍ତଙ୍କୁ ମୋର ନମସ୍କାର। ତ ସକାଳୁ ସକାଳୁ ଆମେ କୁଆଡ଼େ ଚାଲିଲୁ ମୁଁ ବି ଜାଣିନି, କିନ୍ତୁ ଗୋଟେ ଯାଉଛୁ। ଆଉ ନାଇଁ, ଆମେ ତ ଯାଉଛୁ ପୁରୀ କାଳିଆ ଦର୍ଶନ ପାଇଁ। ଆଉ ଦେଖନ୍ତୁ, କାଳିଆ ଦର୍ଶନ ପାଇଁ ବହୁତ ଏକ୍ସାଇଟେଡ଼। ଏତେ ଦିନ ପରେ ତା ଡୋରିଟା ଯେହେତୁ ଲାଗିଛି, ତ ବହୁତ ଏକ୍ସାଇଟେଡ଼। ତ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ ଦିଦିଙ୍କର ମୋର। ଆଜି ମକର ସଂକ୍ରାନ୍ତି ଯୋଗୁଁ ବହୁତ ଭିଡ଼ ଥିଲା ମାର୍କେଟ, କିନ୍ତୁ ଆମେ ବି ଜୋସ୍ରେ ଚାଲିଲୁ, କାହିଁକିନା କାଳିଆକୁ ଦେଖିବାର ଅଛି। ତାପରେ ଜଲ୍ଦି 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 ଦୌଡ଼ିକି ଗଲୁ, କାଳିଆକୁ ଦର୍ଶନ କରିଦେଲୁ। ଦର୍ଶନରେ ସେଠି ଅବଢ଼ା ଫବଢ଼ା ସବୁ ଖାଇଦେଲୁ। କାଳିଆ ଦେଇଦେଲା ଆମକୁ, ଆମ ପୁରା ମନ ଶାନ୍ତି। ତାପରେ ମନ୍ଦିରର ଦର୍ଶନ କରି ଭିଡ଼ ଭିତରେ ତାପରେ ଆମେ ଚାଲିଲୁ ମୋ ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ଘରେ ଖୁବ୍ ସାରା ମସ୍ତି ଆଉ ମକର ଚାଉଳର ଟେଷ୍ଟ, କାହିଁକିନା ସେମିତି ମକର ସଂକ୍ରାନ୍ତି ଥିଲା, ଖାଇ ୟମ୍ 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 ୟମ୍, ପୁରା ୟମ୍ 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 କରି ତାପରେ ଆମେ ବାହାରି ଗଲୁ ପୁରୀ ସି ବିଚ୍। ସେଠିକି ନ ଗଲେ କ'ଣ ପୁରୀଟା ଅଧୁରା ରହିଯିବ ନା। ତ ଅପା, ମୁଁ, ଦିଦି ସମସ୍ତେ ଗଲୁ। ସେଠି ଗୋଟେ ମନ୍ଦିର, ଛୋଟ ମନ୍ଦିର କରି ଛୁଆଙ୍କ ଭଳିଆ ଖେଳି।